ନମସ୍କାର। ଦ୍ୱିତୀୟ ଶ୍ରେଣୀର ସମସ୍ତ କୁନାକୁନି ଭାଇ ଭଉଣୀମାନଙ୍କୁ ମୋର କଳିଙ୍ଗ ପାଠଶାଳାକୁ ସ୍ୱାଗତ। ଆଜି ଆମେ ହସଖୁସି ବହିର ପାଠ 1, ଚିତ୍ର 2, ଗାଁରେ ସକାଳ ପ୍ରସଙ୍ଗଟିକୁ ଆଲୋଚନା କରିବା। ପିଲାମାନେ, ଗାଁରେ ସକାଳ ହେଲେ କ'ଣ କ'ଣ ହୁଏ ତାହାକୁ ମୁଁ ଗୋଟିଏ ଗୀତ ମାଧ୍ୟମରେ ଗାଇବି, ତୁମେମାନେ ଶୁଣ। ରାତି ପାହିଲା ସକାଳ ହେଲା, ଛାଡ଼ିଲେ ବସା ପକ୍ଷୀ, ଖୋଜି ଆଣିବେ ବିଲରୁ ଦାନା, ଛୁଆଙ୍କୁ ଗଲେ ରଖି।
ରାତି ପାହିଲା ସକାଳ ହେଲା, ଛାଡ଼ିଲେ ବସା ପକ୍ଷୀ, ଖୋଜି ଆଣିବେ ବିଲରୁ ଦାନା, ଛୁଆଙ୍କୁ ଗଲେ ରଖି।
ରାତି ପାହିଲା ସକାଳ ହେଲା, ଅନ୍ଧାର ଗଲା ଛାଡ଼ି, ଗାଁ ସହର ବାଟେ ଘାଟେ ଯେ ଚାଲିଲା କେତେ ଗାଡ଼ି।
ରାତି ପାହିଲା ସକାଳ ହେଲା, ଅନ୍ଧାର ଗଲା ଛାଡ଼ି, ଗାଁ ସହର ବାଟେ ଘାଟେ ଯେ ଚାଲିଲା କେତେ ଗାଡ଼ି।
ରାତି ପାହିଲା ସକାଳ ହେଲା, କ୍ଷେତକୁ ଗଲା ଚାଷୀ, ଅଳସ ଛାଡ଼ି ମୂଲିଆ ଭାଇ ଧାନ କାଟିଲା ବସି।
ରାତି ପାହିଲା ସକାଳ ହେଲା, କ୍ଷେତକୁ ଗଲା ଚାଷୀ, ଅଳସ ଛାଡ଼ି ମୂଲିଆ ଭାଇ ଧାନ କାଟିଲା ବସି।
ରାତି ପାହିଲା ସକାଳ ହେଲା, ରାତି ପାହିଲା ସକାଳ ହେଲା, କାଉ ରାବିଲା କା, ପଢ଼ିବା ପାଇଁ ପିଲାଏ ଏବେ ପାଠଶାଳାକୁ ଯା, ପାଠଶାଳାକୁ ଯା।
ରାତି ପାହିଲା ସକାଳ ହେଲା, ରାତି ପାହିଲା ସକାଳ ହେଲା, କାଉ ରାବିଲା କା, ପଢ଼ିବା ପାଇଁ ପିଲାଏ ଏବେ ପାଠଶାଳାକୁ ଯା, ପାଠଶାଳାକୁ ଯା।
ପିଲାମାନେ, ଗାଁରେ ସକାଳ ହେଲେ କ'ଣ କ'ଣ ହୁଏ ଗୀତ ମାଧ୍ୟମରେ ତୁମେମାନେ ଶୁଣିଲ। ଏହାକୁ ମନେ ରଖିବ ଏବଂ ଘରେ ମାଆଙ୍କ ଆଗରେ କହିବ। ଧନ୍ୟବାଦ।